ଏକୁଟିଆ ହେଇଗଲେ ରାକ୍ଷୀ ସାୱନ୍ତ। ସୋମିଙ୍କୁ ବିବାହ କଲେ ପୂର୍ବତନ ସ୍ୱାମୀ ଆଦିଲ। ତେବେ ଆଦିଲ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଇସଲାମ ରୀତିନୀତିରେ ହୋଇଥିବା ବାହାଘର ବେଳର କିଛି ଫଟୋ ମଧ୍ୟ ସେୟାର କରିଛନ୍ତି। ରାକ୍ଷୀ ସାୱନ୍ତଙ୍କ ପୂର୍ବତନ ସ୍ୱାମୀ ଆଦିଲ ଖାନ ଦୁରାନୀ ପୁଣି ବିବାହ କରିଛନ୍ତି। ସେ ବିଗ୍ ବସ୍ 12ର ପ୍ରତିଯୋଗିତା ସୋମି ଖାନଙ୍କୁ ମାର୍ଚ୍ଚ 3 ତାରିଖରେ ବିବାହ କରିଥିବା ଖବର ସାମ୍ନାକୁ ଆସିଛି। ଗୁରୁବାର ଆଦିଲ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଇସଲାମ ରୀତିନୀତିରେ ହୋଇଥିବା ବାହାଘର ବେଳର କିଛି ଫଟୋ ମଧ୍ୟ ସେୟାର କରିଛନ୍ତି। ପ୍ରଥମ ଫଟୋରେ ଆଦିଲ ଓ ସୋମି ସେମାନଙ୍କର ନିକା ନାମା ବା ବିବାହ ପ୍ରମାଣପତ୍ର ଧରି ଠିଆ ହୋଇଛନ୍ତି। ବାହାଘର ବେଳେ ସୋମି ନାଲି ରଙ୍ଗର ଲେହେଙ୍ଗା ପିନ୍ଧିଥିବା ବେଳେ ଆଦିଲ ଫିକା ଧଳା ରଙ୍ଗର ସେରୱାନୀ ପିନ୍ଧିଥିଲେ। ନିକା ବେଳର କିଛି ଫଟୋ ମଧ୍ୟ ଆଦିଲ ସେୟାର କରିଛନ୍ତି। ସେ ଫଟୋ ସହ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି ଯେ, ଅତ୍ୟନ୍ତ ସରଳ ଓ ସୁନ୍ଦର ଭାବେ ସମସ୍ତଙ୍କ ଆଶୀର୍ବାଦ ନେଇ ଆମେ ଆମର ନିଜର ନିକା ଶେଷ କରିଛୁ। ସମସ୍ତଙ୍କ ଭଲ ପାଇବା ଓ ସମର୍ଥନ ପାଇଁ ଧନ୍ୟବାଦ। ଆମେ ଏକାଠି ସ୍ୱାମୀ ସ୍ତ୍ରୀ ଭାବେ ନୂଆ ଯାତ୍ରା ଆରମ୍ଭ କରିବାକୁ ବେଶ ଉତ୍ସାହିତ। ଆମକୁ ସମସ୍ତେ ନିଜ ନିଜର ପ୍ରାର୍ଥନାରେ ମନେ ରଖନ୍ତୁ ବୋଲି ଆଦିଲ ଅନୁରୋଧ କରି କହିଛନ୍ତି। ତେବେ ଗତ ବର୍ଷ ଜାନୁଆରୀରେ ରାକ୍ଷୀ ସାୱନ୍ତ ସୋସିଆଲ ମିଡିଆରେ ଆଦିଲଙ୍କ ସହ ତାଙ୍କର ବାହାଘର ହୋଇଥିବା କଥା ଘୋଷଣା କରିଥିଲେ। ସେ ବାହାଘର ବେଳର ଏକାଧିକ ଫଟୋ ମଧ୍ୟ ସେୟାର କରି ସମସ୍ତଙ୍କୁ ଖୁସି ଖବର ଦେଇଥିଲେ। ରାକ୍ଷୀ ଦେଖାଇଥିବା ବିବାହ ପ୍ରମାଣପତ୍ର ଅନୁଯାୟୀ ସେ ଓ ଆଦିଲ 2022 ମସିହା ମେ 29 ତାରିଖରେ ବିବାହ କରିଥିଲେ। ବାହାଘରର କିଛି ଦିନ ପରେ ସବୁକିଛି ବଦଳି ଯାଇଥିଲା। ହଠାତ୍ ଆଦିଲଙ୍କ ନାଁରେ ଘରୋଇ ହିଂସାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଅଭିଯୋଗ ଆଣିଥିଲେ ରାକ୍ଷୀ। 2023 ଫେବୃଆରୀ 7ରେ ମୁମ୍ବାଇ ପୋଲିସ ଆଦିଲଙ୍କୁ ଗିରଫ କରିଥିଲା। 5 ମାସ ଜେଲରେ ରହିବା ପରେ ସେ ମୁକୁଳିଥିଲେ। ଏସବୁ ଭିତରେ ମାର୍ଚ୍ଚ ମାସରେ ଉଭୟଙ୍କର ଛାଡ଼ପତ୍ର ହୋଇଥିବା ରାକ୍ଷୀ କହିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।